ବଜାରରେ ମିଳୁଛି ନକଲି ଅବଢ଼ା। ତେଲ, ଘିଅ ଓ ଗୁଟକା ନକଲି ଉପଲବ୍ଧ ହେଉଥିବା ନଜର ଆସିଥିବା ବେଳେ ଏବେ ମହାପ୍ରଭୁଙ୍କ ମୁଖ୍ୟ ପ୍ରସାଦ ତଥା ମହାପ୍ରସାଦ ବି ନକଲି। କୋଟି କୋଟି ଭକ୍ତଙ୍କ ଭାବାବେଗ ଉପରେ କୁଠାର ପ୍ରହାର। ଅସ୍ଥାୟୀ ଟେଣ୍ଟ ତଳେ ଟବରେ ରୋଷେଇ କରି ଶହ ଶହ ଲୋକଙ୍କୁ ମହାପ୍ରସାଦ ନାଁରେ ଠକୁଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବାସେଳିସାହି ଥାନାରେ ମାମଲା ରୁଜୁ। ବଜାରରେ ତେଲ, ଘିଅ ଓ ଗୁଟକା ନକଲି ଉପଲବ୍ଧ ହେଉଛି। ସେହିପରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅବଢ଼ାର ବି ନକଲ କରିବାକୁ କିଛି ଅସାଧୁ ପଛାଉନାହାନ୍ତି। ଶ୍ରୀମନ୍ଦିର ବାହାରେ ଅବଢ଼ା ତିଆରି ହେଉଥିବା ଘଟଣା ବେଶ୍ ଆଲୋଚ୍ୟର ବିଷୟ ହୋଇଛି। ପୁରୀ ସହରରେ ମଝିରେ ଲୋକନାଥ ରୋଡରେ ଥିବା ପାଇକସାହି ନିକଟରେ ଏକ ଅସ୍ଥାୟୀ ଟେଣ୍ଟ ତଳେ ଟବରେ ରୋଷେଇ କରାଯାଇ ଶହ ଶହ ଲୋକଙ୍କ ପାଇଁ ଅନ୍ନ, ଡାଲି, ବେସର ଓ ଅନ୍ୟାନ୍ୟ ବ୍ୟଞ୍ଜନ କୁଡ଼ିଆରେ ସଜାଇ ରଖାଯାଇଥିଲା। ଏହାକୁ ଯେ କେହି ବି ଦେଖିଲେ ଅବଢ଼ା ବୋଲି ଭାବିବା ସ୍ୱାଭାବିକ। ଏଭଳି ଏକ ଘଟଣା ପ୍ରଘଟ ହେବା ପରେ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ସେଠାରେ ଭିଡ଼ ଲାଗିଥିଲା। କିଛି ସମୟ ଲାଗି ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାସେଳି ସାହି ଥାନା ପୋଲିସ ସେଠାରେ ପହଞ୍ଚିବା ସମୟରେ ରୋଷେଇ କାର୍ଯ୍ୟରେ ନିୟୋଜିତ ଅନ୍ୟ କିଛି ଲୋକ ପଳାଇଥିଲେ। ପୋଲିସର ସନ୍ଦେହ ବଢ଼ିବାରୁ ରୋଷେୟା ଏବଂ ଅନ୍ୟମାନଙ୍କୁ ପଚରାଉଚରା କରାଯାଇଥିଲା। ଅନୁସନ୍ଧାନ କରିବା ପରେ ବାସେଳିସାହି ଥାନା ଅଧିକାରୀ କୁଳମଣି ସେଠୀ ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ସୁଆର ଓ ମହାସୁଆର ନିଯୋଗ ପକ୍ଷରୁ ସଭାପତି ପଦ୍ମନାଭ ମହାସୁଆର ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଛନ୍ତି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।